Hello everyone, welcome to our channel Sarada Saral Math. ଆଜି ଆମେ ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ବାସ୍ତବସଂଖ୍ୟା ଅନୁଶୀଳନୀ 2 ବିର 13 ନମ୍ବର 8 ବିଟ୍ରୁ କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖା ପିଲାମାନେ, ତୁମମାନଙ୍କୁ 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତର ଡାଉଟ୍ ରହିଲା, ନହେଲେ କିଛି ବି ଅନୁଶୀଳନୀ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ ଦେଖ ଆମ ଚ୍ୟାନେଲକୁ ଆସିବ। ପିଲାମାନେ, ଏଇ ଚ୍ୟାନେଲ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଆସିଲେ ପିଲାମାନେ, ମୁଁ ଏଠାରେ 6ରୁ 10 କ୍ଲାସ୍ ଯାଇ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ପିଲାମାନେ, ଏଇ ଅଲଗା ଅଲଗା ସେକ୍ସନ୍ ତୁମମାନଙ୍କର ଯେଉଁ କ୍ଲାସ୍ର ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ତୁମେମାନେ ଦେଖିପାରିବ। ମନେକର କିଛି ଡାଉଟ୍ ରହିଲା, ଏବେ ନବମ କ୍ଲାସ୍ରେ କିଛି ଡାଉଟ୍ ରହିଲା, ନବମ କ୍ଲାସ୍ର ବା 9th କ୍ଲାସ୍ର ସେକ୍ସନକୁ ଯିବ। ଏଇ ସେକ୍ସନରେ ମୁଁ ଯାହା ଯାହା ଭିଡ଼ିଓ ବନେଇଛି ପିଲାମାନେ, ତାର ଲିଷ୍ଟ ପ୍ଲେଲିଷ୍ଟ ଆସିବ। ସେଇ ପ୍ଲେଲିଷ୍ଟର ମଧ୍ୟରୁ କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଏଡ୍ ପବ୍ଲିକ୍ କମେଣ୍ଟ ଥିବ। କ'ଣ ଥିବ ପିଲାମାନେ? Add public comment. ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ପିଲାମାନେ, ଏଡ୍ ପବ୍ଲିକ୍ କମେଣ୍ଟକୁ ଗଲେ ଏଠାରେ ତୁମମାନଙ୍କର କେଉଁ ଅନୁଶୀଳନର କେଉଁ ନମ୍ବରରେ ଡାଉଟ୍ ଅଛି, କ୍ଲାସ୍ ଲେଖିବ, ଅନୁଶୀଳନୀ ଲେଖିବ, ନମ୍ବର ଲେଖିବ, ମୋତେ ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ତୁମମାନଙ୍କୁ ମୋର ଭିଡ଼ିଓ, ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତୁମମାନଙ୍କୁ ତାହା ଦେଖିବାର ଅଛି, ତାହେଲେ ଦେଖ ଏଇଟା ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କଲେ ପିଲାମାନେ, ଏଠାରେ ଗୋଟେ ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କଲେ ପିଲାମାନେ ଅଲ୍ ଆସିବ। ଏଇ ଅଲ୍କୁ ଯଦି ଟେପ୍ କରିବ, ତୁମମାନଙ୍କର ଯାହା ବି ଡାଉଟ୍ ଥିବ ପିଲା, ସରି, ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମେମାନେ ପ୍ରଥମେ ଦେଖିପାରିବ। ଆଉ ଦେଖ ପିଲାମାନେ, ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କ ଟେପ୍ କଲେ ଦେଖ ପିଲାମାନେ, ଏପରି ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ ତଳେ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଯାହା ଯାହା ଅନୁଶୀଳନୀ କରିଛି ପିଲାମାନେ, ତାର ଲିଙ୍କ୍ ମଧ୍ୟ ଏଠାରେ ଦେଇଦେଇଛି 9th କ୍ଲାସ୍ର। ତ ତୁମେମାନେ ସେଇ ଲିଙ୍କ୍କୁ ମଧ୍ୟ ଯାଇ ସେଇ ଅନୁଶୀଳନୀ ଦେଖିପାରିବ। ତ ତାହେଲେ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଦେଲା? 1 by 1 plus root 3 plus root 3 ଆଉ ପ୍ଲସ୍ ରୁଟ୍ 2, ରୁଟ୍ 2 ଆଉ ରୁଟ୍ 3 ଦେଲା। ତାହେଲେ ଆମେ ଏହାର ପୂର୍ବ ଅନୁଶୀଳନ କରିଥିଲା ବେଳେ ଏହାକୁ ସେ କ'ଣ କରିଥିଲା? ପରିମେୟ ହର ବିଶିଷ୍ଟରେ ପ୍ରକାଶ କରିବା ପାଇଁ। ତାହେଲେ ଆମେ ଏଇ ପାର୍ଟକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ପରିମେୟ ହର ବିଶିଷ୍ଟ ମାନେ ସଂଖ୍ୟା, ବାସ୍ତବସଂଖ୍ୟା ଆଣିବାକୁ ପଡ଼ିବ, ବା ସରି, ବାସ୍ତବ କହୁଛି, ପରିମେୟ ସଂଖ୍ୟା ଆଣିବାକୁ ପଡ଼ିବ। ତାହେଲେ ଆମେ ଏଇ ପାର୍ଟରେ କ'ଣ କରୁଥିଲେ? ଯାହା ପ୍ଲସ୍ ଥିଲା ତାକୁ ମାଇନସ୍ରେ ନେଉଥିଲେ, ଉପରେ ତଳେ ଗୁଣନ କରୁଥିଲେ। ମାଇନସ୍ ଥିଲେ ପ୍ଲସ୍ ନେଇ ଉପରେ ତଳେ ଗୁଣନ କରୁଥିଲେ। ତ ଏଠିରେ ଆମେ କ'ଣ କରିବା? ଦେଖ ପିଲାମାନେ, ଏଥିରେ ତ ଏଥିରେ ଏମିତି କିଛି ନାହିଁ, ତିନୋଟି ନମ୍ବର ଅଛି। ତ ଦୁଇ ଦୁଇଟି ନମ୍ବର ଥିଲା, ଏଥିରେ କ'ଣ ଅଛି ନା ତିନୋଟି ନମ୍ବର ଅଛି। ତିନୋଟି ଭିତରୁ କ'ଣ ଦେଖ, ଏଇ ଦୁଇଟାକୁ ଆମେ ନେବା ଯଦି ଏ, ତାହେଲେ ଏହାକୁ ଆମେ ନେବା ବି। ଏଇ ଦୁଇଟାକୁ ଯଦି ଏ ନେବା, ତାହେଲେ ଏଇ ଗୋଟେକୁ ନେବା ବି। ତାହେଲେ କେଉଁ କେଉଁ ପାର୍ଟକୁ ଅଲଗା ଅଲଗା କରିଦେବା। ତାହେଲେ ଆମେ କ'ଣ କରିବା ପିଲାମାନେ? ଏଇ ଦୁଇଟା ପାର୍ଟକୁ ନେବା ଏ, ଏହାକୁ ନେବା କ'ଣ ପିଲାମାନେ? ବି। ଏ ବି ପାର୍ଟକୁ ନେବା କ'ଣ? ବି। ତାହେଲେ ଏ ପ୍ଲସ୍ ବି ଅଛି, ତାହେଲେ ଆମେ ଉପରେ ତଳେ କ'ଣ ଗୁଣ କରିବା? ଏ ମାଇନସ୍ ବି। ତାହେଲେ ଏ ମାଇନସ୍ ବି ମାନେ କ'ଣ ହେବ ପିଲାମାନେ? 1 plus root 2 minus root 3, 1 plus root 2 minus root 3। ବୁଝିଲା ନା ନାହିଁ? ଉପରେ ତଳେ କ'ଣ କ'ଣ ଗୁଣ କରିବ? ଆମେ ଫାଷ୍ଟ ଦେଖିଲେ ଏଇ ଭିତରୁ ଆମେ କାହାକୁ ଏ ନେବା ଆଉ କାହାକୁ ବି ନେବା। ତାହେଲେ ଆମେ ଏଇ ଦୁଇଟା ପାର୍ଟକୁ ନେବା ଏ, ଏଇ ଗୋଟିଏ ପାର୍ଟକୁ ନେବା ବି। ତାହେଲେ ଏ ପ୍ଲସ୍ ବିରେ ଅଛି, ତାହେଲେ ଆମେ କ'ଣ ଗୁଣନ କରୁଥିଲେ? ଯାହା ଥିବ ତାର ଅପୋଜିଟ୍ ଗୁଣନ କରୁଥିଲେ, ଏ ମାଇନସ୍ ବି ଗୁଣନ କରୁଥିଲେ ଉପରେ ତଳେ। ତାହେଲେ ଏ ମାଇନସ୍ ବି ଗୁଣନ କଲେ କ'ଣ ଆସିବ? ଏଠାରେ ଏ ଜାଗାରେ ଲେଖିଲେ 1 plus root 2 minus root 3, ତାହେଲେ 1 plus root 2 minus root 3। ତାହେଲେ ଏଇ ଦୁଇଟା ପାର୍ଟ କ'ଣ ହେଇଗଲା? A plus B, A minus B। ତାହେଲେ ଏ ପ୍ଲସ୍ ବି ଏ ମାଇନସ୍ ବିର ଫର୍ମୁଲା କ'ଣ? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ତାହେଲେ ପୁଟ୍ କର, ତାହେଲେ କ'ଣ ଆସିବ ପିଲାମାନେ? ୱାନ୍ ବାଇ ମାନେ ଏଇ ୱାନ୍ ସହିତ ଏହା ମଲ୍ଟିପ୍ଲାଏ ହେଲେ କ'ଣ ରହିବ? ଏହା ହିଁ ରହିବ ନା ନାହିଁ? 1 plus root 2 minus root 3। ଏହାର କ'ଣ ହେବ? ଏ ର ସ୍କୋୟାର, ଏ ମାନେ ୱାନ୍ ପ୍ଲସ୍ ରୁଟ୍ ଟୁର ସ୍କୋୟାର ମାଇନସ୍ ବି ର ସ୍କୋୟାର, ବି ମାନେ ରୁଟ୍ ଥ୍ରୀର ସ୍କୋୟାର। ତାହେଲେ କ'ଣ ଆସିବ ଦେଖ, 1 plus root 2 minus root 3 by A plus B। ଏହା ପୁଣି କ'ଣ ହେଇଗଲା ପିଲାମାନେ? ଏ ସ୍କୋୟାର ମାନେ କ'ଣ ହେଇଗଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଗଲା। ତାହେଲେ ଏହାକୁ ଖୋଲିଦେଲେ କ'ଣ ଆସିବ? A square plus 2 a b, 2 into 1 into root 2 କ'ଣ ହେବ? 2 ରୁଟ୍ 2 ପ୍ଲସ୍ ବି ର ସ୍କୋୟାର, ବି ର ସ୍କୋୟାର ମାନେ ରୁଟ୍ ଟୁକୁ ଦୁଇଥର ଗୁଣନ କରିବା, ତାହେଲେ କ'ଣ ଆସିବ ପିଲାମାନେ? ରୁଟ୍ ଟୁ ଆସିବ, ରୁଟ୍ ଟୁ ସରି ଟୁ ଆସିବ। ରୁଟ୍ ଥ୍ରୀକୁ ଦୁଇଥର ଗୁଣନ କଲେ କ'ଣ ଆସିବ? ଥ୍ରୀ ଆସିବ। ତାପରେ କ'ଣ ରହିଲା ପିଲାମାନେ? 1 plus root 2 minus root 3 by ତଳେ କ'ଣ ଆସିଲା ଦେଖ ପିଲାମାନେ, 1 ପ୍ଲସ୍ 2 ରୁଟ୍ 2। ଏହା ରୁଟ୍ ଟୁ ରୁଟ୍ ଟୁ ଗୁଣନ କଲେ କ'ଣ ଆସିବ? ଟୁ ଆସିବ। ଏଥିରେ ମାଇନସ୍ ଥ୍ରୀ ରହିଲା। ଦେଖ, ୱାନ୍ ପ୍ଲସ୍ ଟୁ କେତେ ହେଇଗଲା ପିଲାମାନେ? ଥ୍ରୀ ହେଇଗଲା। ଥ୍ରୀ ମାଇନସ୍ ଥ୍ରୀ କ'ଣ ହେଇଯିବ? ଜିରୋ ହେଇଯିବ। ଜିରୋ ହେଇଯିବ ନା ନାହିଁ? ଆଉ ଥରେ ତଳେ କ'ଣ ଆସିଲା ପିଲାମାନେ? ତଳେ କ'ଣ ଆସିବ ଏଥିରେ? 1 plus 2 root 1 plus 2 1 plus root 2 minus root 3 by କ'ଣ ରହିବ ପିଲାମାନେ? ଏଥିରେ ଟୁ ରୁଟ୍ ଟୁ ରହିବ ନା ନାହିଁ? କାହିଁକି? ୱାନ୍ ପ୍ଲସ୍ ଟୁ ଥ୍ରୀ ହେଇଗଲା, ମାଇନସ୍ ଥ୍ରୀ କ'ଣ ହେଲା? ପ୍ଲସ୍ ଥ୍ରୀ ମାଇନସ୍ ଥ୍ରୀ କ'ଣ ହେଇଗଲା ପିଲାମାନେ? କଟିଗଲା। ତାହେଲେ କ'ଣ ଆସୁଛି? ଟୁ ରୁଟ୍ ଟୁ ହିଁ ଆସିଲା। ତାପରେ ଦେଖ, ଟୁ ରୁଟ୍ ଟୁ ଆମେ ଏଇ ପାର୍ଟକୁ ଆଉଥରେ ପରିମେୟ କରିବା ପାଇଁ କ'ଣ ଦରକାର ପିଲାମାନେ? ଗୋଟେ ଟୁ ରୁଟ୍ ଟୁ ଅଛି, ଏଥିରେ ଆଉ କ'ଣ ଗୁଣନ କଲେ ପରିମେୟ ଆସିବ? ଆଉ ଗୋଟେ ରୁଟ୍ ଟୁ ଗୁଣନ କଲେ। ତ ଆମେ କ'ଣ କରିବା? ଉପରେ ଆଉ ତଳେ, ଲବ ଆଉ ହରରେ ଆଉ ଥରେ କ'ଣ କରିବ ପିଲାମାନେ? ରୁଟ୍ ଟୁ ରୁଟ୍ ଟୁ ଗୁଣନ କରିବ। କାହିଁକି ରୁଟ୍ ଟୁ ଗୁଣନ କଲେ ବୁଝିଲା ନା ନାହିଁ? ଏଇ ପାର୍ଟକୁ ଆମକୁ ପରିମେୟ କରିବାର ଅଛି। ତ ଏଇ ପାର୍ଟକୁ ପରିମେୟ କରିବା ପାଇଁ ରୁଟ୍ ଟୁରେ କେତେ ଗୁଣନ କଲେ ଗୋଟେ ପରିମେୟ ଆସିବ ପିଲାମାନେ? ଗୋଟିଏ ଆଉ ଗୋଟେ ରୁଟ୍ ଟୁ ଗୁଣନ କଲେ ହିଁ ପରିମେୟ ଆସିବ। ତ root two root two into ଆଉ ଗୋଟେ କ'ଣ? ରୁଟ୍ ଟୁ ରୁଟ୍ ଟୁ, ଉପରେ ତଳେ ସେମ୍ ସେମ୍ ଆଉଥରେ କ'ଣ କରିବ? ଗୁଣନ କରିବ। ତାହେଲେ ଉପରେ କ'ଣ ହେଇଯାଉଛି ଦେଖ ପିଲାମାନେ, ଏହା ଯେମିତି ସେମିତି ରହିଯିବ ନାହିଁ? 1 plus root 2 Minus root 3 into root 2। ତଳେ କ'ଣ ହେଇଯିବ ପିଲାମାନେ? 2 root 2 root 2 ଗୁଣ କଲେ 2, ତ 2 ଇଣ୍ଟୁ 2 କ'ଣ ହେଇଯିବ? 4। ତାହେଲେ ଆମର ଆନ୍ସର୍ କ'ଣ ଆସିବ? 1 plus root 2 minus root 3 into root 2 by କ'ଣ ହେବ ପିଲାମାନେ? 4 ହେବ। ତାପରେ ଦେଖାଦେଲା ପିଲାମାନେ, ପୁଣି ଏଇ ପାର୍ଟରେ ମଧ୍ୟ ଆମେ କ'ଣ କରିବା? ଗୋଟିଏ ପାର୍ଟକୁ ଏ ନେବା ଆଉ ଗୋଟିଏ ପାର୍ଟକୁ ବି ନେବା। ତାହେଲେ ଏଇ ଦୁଇଟା ପାର୍ଟକୁ ଆମେ ଏ ନେଇଗଲେ, ଏଇ ପାର୍ଟକୁ ଆମେ ବି ନେଇଗଲେ। ତାହେଲେ ଏ ପ୍ଲସ୍ ବି ଅଛି, ତାହେଲେ ଆମେ ଉପରେ ଆଉ ତଳେ ଗୁଣନ କ'ଣ କରିବା? ଏ ମାଇନସ୍ ବି ଗୁଣନ କରିବା। ଏ ମାଇନସ୍ ବି ଉପରେ ତଳେ କ'ଣ କରିବା ପିଲାମାନେ? ଗୁଣନ କରିବା। ତାହେଲେ ଏ ଜାଗାରେ କ'ଣ ଅଛି? Root 2 plus root 3। ବି ଜାଗାରେ କ'ଣ ଅଛି ପିଲାମାନେ? ରୁଟ୍ 5। ତ ଗୁଣନ କର, root 2 plus root 3 minus root 5, ତାପରେ root 2 plus root 3 minus root 5। ତାହେଲେ ଦେଖ ପିଲାମାନେ, କ'ଣ ହେଇଗଲା ଏଥିରେ? Root 2 into root 2 plus root 3 ପୂର୍ବରୁ ଥିଲା, ଆମେ ପୁଣି ଗୁଣନ କଲେ root 2 plus root 3 ପୁଣି ଗୁଣନ କଲେ, ଆଉ କ'ଣ ରହିଲା ପିଲାମାନେ? ମାଇନସ୍ ରୁଟ୍ 5 ରହିଗଲା ନା ଏତିକି। ତାପରେ ଦେଖ ପିଲାମାନେ, ଏଇ ପାର୍ଟରେ ଏବେ ତଳ ପାର୍ଟରେ କ'ଣ ରହିଲା? ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଫର୍ମୁଲା କ'ଣ? ଏ ପ୍ଲସ୍ ବିର whole square, sorry, a plus b ଆଉ a minus b, a plus b ଆଉ ଏ ମାଇନସ୍ ବିର ଫର୍ମୁଲା କ'ଣ? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ସରି ପିଲାମାନେ, କ'ଣ ଆସିବ? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ଏ ସ୍କୋୟାର ଜାଗାରେ କ'ଣ ଅଛି? ରୁଟ୍ 2 ପ୍ଲସ୍ ରୁଟ୍ 3ର ହୋଲ୍ ସ୍କୋୟାର ମାଇନସ୍ ରୁଟ୍ 5ର ହୋଲ୍ ସ୍କୋୟାର। ପୁଣି ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା ନାହିଁ? ତାହେଲେ କ'ଣ ଆସିବ? Root 2 plus root 3 into କ'ଣ ପିଲାମାନେ? Root 2 plus root 3 minus root 5 ଆସିଗଲା ନା ନାହିଁ? ତାପରେ ଆମର ଆସିବ କ'ଣ? ଏହାର କ'ଣ ହେବ? ଖୋଲିଯିବ ଆଉ ଥରେ, root 2ର whole square plus 2 into root 2 into root 3 plus root 3ର whole square minus 5 root, sorry, root 5ର whole square ମାନେ କ'ଣ ହେଇଯିବ ପିଲାମାନେ? 5 ଆସିବ ନାହିଁ? 5 into root 5 into root 5 କଲେ କ'ଣ ଆସିବ? ପ୍ଲସ୍ 5 ଆସିବ। ତାପରେ କ'ଣ ଆସିବ ଦେଖ ପିଲାମାନେ, 2 plus root 2 plus root 3 into କ'ଣ ପିଲାମାନେ? Root 2 plus root 3 minus root 5। ତଳେ କ'ଣ ହେଉଛି ଦେଖ, ଟୁର ବାବା ମାଇନସ୍ ରୁଟ୍, ସରି, ରୁଟ୍ 2ର ହୋଲ୍ ସ୍କୋୟାର କ'ଣ ହେବ? 2 ହେବ। ତାହେଲେ 2 ଗୁଣନ କ'ଣ ଅଛି? Root 2 into root 3 କ'ଣ ହେବ? ରୁଟ୍ 6 ହେବ। ତାହେଲେ 2 ରୁଟ୍ 6 ଆସିବ ନା ନାହିଁ? 2 ରୁଟ୍ 6 ଆସିବ। ଏଥିରେ ରୁଟ୍ 3ର ହୋଲ୍ ସ୍କୋୟାର କ'ଣ ହେଇଯିବ? 3 ହେଇଯିବ। ଏଥିରେ ମାଇନସ୍ 5। ଦେଖ, ଏଇ ଦୁଇଟା ପ୍ଲସ୍ କଲେ, 2 ଆଉ 3 ପ୍ଲସ୍ କଲେ 5, ଏଥିରେ ମାଇନସ୍ 5 ଅଛି, ତାହେଲେ ପ୍ଲସ୍ ମାଇନସ୍ କ'ଣ ହେଇଯିବ? କଟିଯିବ। ତାହେଲେ ପୁଣି କ'ଣ ଆସିଗଲା ପିଲାମାନେ? Root 2 plus root 3 into root 2 plus root 3 minus root 5। ଏତେ ତଳେ ଆଉ କ'ଣ ରହିବ? କଟି ଯାଉଛି ନା ନାହିଁ? ପ୍ଲସ୍ 5 ମାଇନସ୍ 5। ତାହେଲେ କ'ଣ ରହିବ ପିଲାମାନେ? ଖାଲି ରହିବ 2 ରୁଟ୍ 6। ଦେଖ, ଏଇ ପାର୍ଟକୁ ପୁଣି ଆମେ ପରିମେୟ କରିବା ପାଇଁ କ'ଣ କରିବା? ତଳେ ରୁଟ୍ 6, ଉପରେ ରୁଟ୍ 6। କ'ଣ ଯେମିତି ଉପରେ କ'ଣ କଲେ, ଉପର ନମ୍ବରରେ କ'ଣ କଲେ, ରୁଟ୍ 2 ରୁଟ୍ 2 ଗୁଣନ କଲେ, ସେହିପରି ଏଥିରେ କ'ଣ ଗୁଣ କରିବ? ରୁଟ୍ 6 ରୁଟ୍ 6 ଗୁଣନ କରିବ। ତାହେଲେ ଏଇ ପୁରା ପାର୍ଟ ଯେମିତି ସେମିତି ରହିଯିବ ନା ନାହିଁ? Root 6 into root 2 plus root 3 root 2 plus root 3 minus root 5 by କ'ଣ ଆସିବ ପିଲାମାନେ? ତଳେ ଆସିଯିବ କ'ଣ? ରୁଟ୍ 6 2 ଥିଲା, root 6 into root 6 କଲେ କେତେ ଆସିବ? 6 ଆସିବ। ତ 2 ଇଣ୍ଟୁ 6 କେତେ ହେଇଯିବ? 12। କେତେ ଆସିବ ପିଲାମାନେ? 12 ଆନ୍ସର୍ ଆସିବ। ନେକ୍ସଟ ନମ୍ବର ଦେଖିବା ଚାଲ। ଦେଖ କ'ଣ ଦେଲା 5 ନମ୍ବରରେ? Root 5 plus root 3 by root 5 minus root 3 plus root 5 minus root 3 by root 5 plus root 3। ତାହେଲେ ଏଇ ଦୁଇଟାକୁ ପ୍ଲସ୍ କଲେ ଏଲସିଏମ୍ ବାହାର କରିବା। ପ୍ରଥମେ ଏଲସିଏମ୍ ବାହାର କଲେ କ'ଣ ଆସିବ ଦେଖ ପିଲାମାନେ, ଦୁଇଟା ଜାଗାରେ କ'ଣ ଅଛି? ଗୋଟିଏ ପ୍ଲସ୍ରେ ଅଛି ଆଉ ଗୋଟେ ମାଇନସ୍ ଅଛି, ତ ରୁଟ୍ 5 ମାଇନସ୍ ରୁଟ୍ 3 ଆସିବ। ଏଥିରେ ବି କ'ଣ ଆସିବ? ରୁଟ୍ 5 ପ୍ଲସ୍ ରୁଟ୍ 3, ଦୁଇଟା ଜାଗା ଏଲସିଏମ୍ରେ ଆସିବ। ତାପରେ ଦେଖିବ ଏଇ ପାର୍ଟରେ କ'ଣ ଅଛି ପିଲାମାନେ? Root 3 minus, sorry, root 5 minus root 3 ଅଛି, ତ କ'ଣ ନାହିଁ? ରୁଟ୍ 5 ପ୍ଲସ୍ ରୁଟ୍ 3 ନାହିଁ। ତାହେଲେ କ'ଣ କରିବ? ଏଇ ଉପରେ ଯାହା ଥିବ ସେଥିରେ କ'ଣ ଗୁଣନ କରିବ ପିଲାମାନେ? ଯାହା ନାହିଁ, କ'ଣ ନାହିଁ? ରୁଟ୍ 5 ପ୍ଲସ୍ ରୁଟ୍ 3 ନାହିଁ, ତ ଗୁଣନ କରିବ। ତାପରେ ଏଇଥିରେ ସେମିତି କ'ଣ କରିବ ଦେଖ, ରୁଟ୍ 5 ରୁଟ୍ 3 ଜାଗାରେ କ'ଣ ଗୁଣ କରାହେବ? ଆଉ କ'ଣ ଗୁଣ କରାହେବ ଏଥିରେ? Root 5 plus root 3 ଅଛି, ଆଉ କ'ଣ ନାହିଁ ପିଲାମାନେ? ରୁଟ୍ 5 ମାଇନସ୍ ରୁଟ୍ 3 ନାହିଁ, ତ ଏଥିରେ କ'ଣ ଗୁଣନ କରାହେବ? ରୁଟ୍ 5 ମାଇନସ୍ ରୁଟ୍ 3। ଦେଖ, ଏହା ପୁଣି କ'ଣ ହେଇଗଲା? Root 5 plus root 3, root 5 plus root 3। ତାହେଲେ କ'ଣ ହେଇଗଲା? ରୁଟ୍ 5 ପ୍ଲସ୍ ରୁଟ୍ 3ର କ'ଣ ହେଇଗଲା? ହୋଲ୍ ସ୍କୋୟାର ହେଇଗଲା। ପୁଣି ଏହା କ'ଣ ହେଇଯିବ ପିଲାମାନେ? ରୁଟ୍ 5 ମାଇନସ୍ ରୁଟ୍ 3ର କ'ଣ ହେଇଯିବ? ହୋଲ୍ ସ୍କୋୟାର ଆସିଯିବ ନା ନାହିଁ? ଦୁଇଥର ଲେଖା ଅଛି, ଗୁଣନ ଅଛି, ତାହେଲେ କ'ଣ ହେଇଯିବ? ହୋଲ୍ ସ୍କୋୟାର ଆସିଯିବ। ତାପରେ ଦେଖ ପିଲାମାନେ, ତଳେ କ'ଣ ରହିଲା? ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି। ତାହେଲେ a plus b a minus Veer formula କ'ଣ? ଏ ପ୍ଲସ୍ ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ତାହେଲେ ରୁଟ୍ 5ର ହୋଲ୍ ସ୍କୋୟାର ମାଇନସ୍ କ'ଣ ଆସିବ ପିଲାମାନେ? ରୁଟ୍ 3ର ହୋଲ୍ ସ୍କୋୟାର। ତାହେଲେ କ'ଣ ହେଇଯିବ ଦେଖ, ରୁଟ୍ 5 ପ୍ଲସ୍ ରୁଟ୍ 3ର ହୋଲ୍ ସ୍କୋୟାର। ଏହା କ'ଣ ହେଇଯିବ ପିଲାମାନେ? ଏହା ଯଦି ଆମେ ଏହାର ଫର୍ମୁଲା ଯଦି ଖୋଲିବା, ଆମେ ଏହାକୁ ପ୍ରମାଣ କରିଥିଲେ, ଆମେ ଏହାକୁ କେଉଁଥିରେ ପ୍ରମାଣ କରିଥିଲେ ପିଲାମାନେ? ତୁମମାନେ ଏଇଟ୍ କ୍ଲାସ୍ରେ ଏହା ସବୁ ଫର୍ମୁଲା ପଢ଼ିଛ ପିଲାମାନେ। ତାହେଲେ ଏଇଟ୍ କ୍ଲାସ୍ରେ ଆମେ କ'ଣ କରିଥିଲେ ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏ ମାଇନସ୍ ବିର ଯଦି ଆମେ ଖୋଲିବା, ତାହେଲେ ଆମର କ'ଣ ଆସିବ ପିଲାମାନେ? ଯଦି ଆମେ ଏହାକୁ ଖୋଲିଲା ପରେ ପ୍ଲସ୍ ମାଇନସ୍ ଦେଖି କରିବା, ତାହେଲେ କ'ଣ ହେବ ଦେଖ, ଏଥିରେ ଆସିବ 2 ଇଣ୍ଟୁ ଏର ସ୍କୋୟାର ମାଇନସ୍ ବି, ସରି, ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର। କ'ଣ ଆସିବ ପିଲାମାନେ ଏର ଆନ୍ସର୍? ଦେଖ, ମନେ ରଖ, ଏ ପ୍ଲସ୍ ବିର whole square plus a minus Veer whole square formula ହେଉଛି 2 ଇଣ୍ଟୁ କ'ଣ ପିଲାମାନେ? 2 ଇଣ୍ଟୁ ଏର ସ୍କୋୟାର। ତୁମେ ଏହାକୁ ନିଜେ ଖୋଲିକି ଦେଖିପାରିବ। ଆର ଫର୍ମୁଲା ଖୋଲିଦେବ, ଆର ଫର୍ମୁଲା ଖୋଲିଦେବ, ତାହେଲେ plus 2ab minus 2ab କଟିଯିବ, ଆଉ ଖାଲି ରହିବ ଏର ସ୍କୋୟାର ଏର ସ୍କୋୟାର, ବିର ସ୍କୋୟାର ବିର ସ୍କୋୟାର। ତାହେଲେ କ'ଣ ହେବ? 2 ଇଣ୍ଟୁ ଏର ସ୍କୋୟାର, ଏର ସ୍କୋୟାର ମାନେ, ସରି ପିଲାମାନେ, ରୁଟ୍ ଫାଇଭ୍ର ହୋଲ୍ ସ୍କୋୟାର ପ୍ଲସ୍ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର। ତାହେଲେ ରୁଟ୍ ଫାଇଭ୍ର ହୋଲ୍ ସ୍କୋୟାର ବାଇ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର କ'ଣ ହେଇଯିବ ପିଲାମାନେ? ଫାଇଭ୍ ଆଉ ଟୁ ଥ୍ରୀ ଆସିଯିବ ନା ନାହିଁ? ପୁଣି ତଳେ କ'ଣ ରହିଗଲା ଦେଖ ପିଲାମାନେ ଏଥିରେ, ବୁଝିଲା ନାହିଁ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ପ୍ଲସ୍ କଲେ କ'ଣ ଆସିବ ପିଲାମାନେ? Two a square into two a square plus ବିର ସ୍କୋୟାର। ତାପରେ ଦେଖ ପିଲାମାନେ, ତଳେ କ'ଣ ରହିଲା? ରୁଟ୍ ଫାଇଭ୍ର ହୋଲ୍ ସ୍କୋୟାର। ତୋର କ'ଣ ହେଇଯିବ ପିଲାମାନେ? ଖାଲି ଫାଇଭ୍ ଆସିବ। ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ମାନେ କ'ଣ ଆସିବ? ଖାଲି ଥ୍ରୀ ଆସିବ ନା ନାହିଁ? ତାହେଲେ ରୁଟ୍ ଟୁ ଇଣ୍ଟୁ ରୁଟ୍ ଫାଇଭ୍ର ହୋଲ୍ ସ୍କୋୟାର କ'ଣ ହେବ? ଖାଲି ଫାଇଭ୍ ଆସିବ। ରୁଟ୍ ଥ୍ରୀର ହୋଲ୍ ସ୍କୋୟାର କ'ଣ ହେବ? ଥ୍ରୀ ଆସିବ। ତାହେଲେ କ'ଣ ହେବ? ଫାଇଭ୍ରୁ ଟୁ ଗଲେ କେତେ ଆସିବ? ଟୁ ଆସିବ। ଏଇ ଟୁକୁ ଏଇ ଟୁ କଟିଗଲା, ତ କେତେ ଆସିଲା ପିଲାମାନେ? ଫାଇଭ୍ ପ୍ଲସ୍ ଥ୍ରୀ କେତେ ଆସିଗଲା? ଏଇଟ୍ ଆସିଗଲା ନାହିଁ? ତାହେଲେ ନେକ୍ସଟ ନମ୍ବର ମଧ୍ୟ ନିଜେ ଟ୍ରାଏ କରିପାରିବ ପିଲାମାନେ। ଏହା କିଛି ନାହିଁ, ଏହା ଯେମିତି ଆମେ କରିଲେ ନା, ସେମିତି ହିଁ LCM ବାହାର କରିବ। ତାପରେ ପିଲାମାନେ LCM ବାହାର କରିଦେବ। ଏହା ଆମେ ଯେମିତି କରିଲେ, ଏହାକୁ ମଧ୍ୟ ସେମିତି କରିବ। ଏହାର LCM ବାହାର କରିବ। LCM ବାହାର କଲା ପରେ କ'ଣ କରିବ? ଏଥିରେ କ'ଣ ଅଛି ଦେଖିବ। ଏଥିରେ ପ୍ଲସ୍ ଥିଲା, ମାଇନସ୍ ଥିଲା, ଆମେ ତ ଏଥିରେ କ'ଣ କଲେ? ପ୍ଲସ୍ ଗୁଣନ କଲେ। ଏଥିରେ ପ୍ଲସ୍ ଅଛି ମାନେ କ'ଣ କରିବ? ମାଇନସ୍ରେ ଗୁଣନ କରିବ। ଏମିତି ମାଇନସ୍ ଅଛି ମାନେ ପ୍ଲସ୍ରେ ଗୁଣନ କରିବ। କଲା ପରେ ସେମିତି ହିଁ ଆସିବ ନା ନାହିଁ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଥିରେ ବି ପ୍ଲସ୍ ଅଛି, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆସିବ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆସିବ। ତାର ଫର୍ମୁଲା କ'ଣ ପକେଇବ? ଟୁ ଇଣ୍ଟୁ ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପକେଇ ବାହାର କଲେ ପିଲାମାନେ ଏହାର ଆନ୍ସର୍ ଆସିବ 12 ଆସିବ। ଆନ୍ସର୍ ମୁଁ କହିଦେଉଛି, ଆନ୍ସର୍ କ'ଣ ଆସିବ? 12। ଚେକ୍ କର, ଯଦି କିଛି ଡାଉଟ୍ ରହୁଛି ଏଥିରେ, ତାହେଲେ କମେଣ୍ଟ କରି ପଚାରିଲେ ମୁଁ ଏହା ପୁଣି କରିବି। Thank you.